ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ରଜ ସଂକ୍ରାନ୍ତିରେ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଏବେ ଶୁଣନ୍ତୁ, ରଜ ସଂକ୍ରାନ୍ତି ଦିନ ଏହି ଜାଗାରେ ରଖିଦିଅନ୍ତୁ ଏକ ମୁଠି ଲୁଣ, ଗରିବ ହେବେ ଧନୀ। ଓଡ଼ିଶାର ପ୍ରସିଦ୍ଧ ଚାରିଦିନିଆ ଉତ୍ସବ ରଜ ପର୍ବ ମହିଳାମାନଙ୍କୁ ଉତ୍ସର୍ଗ କରାଯାଇଥାଏ। ଏହି ପବିତ୍ର ଦିନରେ ଜମିନ ବା ଜମି, ପୃଥିବୀ ଓ ଶକ୍ତି ତତ୍ତ୍ୱ ପୂଜିତ ହୁଏ। ଏହି ଦିନଗୁଡ଼ିକୁ ଜନ୍ମ ଶକ୍ତି ଓ ଉର୍ଜା ସୂତ୍ରରେ ବିଶ୍ୱାସ ରଖିଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହି ପବିତ୍ର ସମୟରେ କିଛି ସରଳ ଉପାୟ କଲେ ଧନ, ଶ୍ରୀ, ଭାଗ୍ୟ ଏବଂ ସଫଳତା ଲାଭ କରାଯାଇପାରେ। ତେଣୁ ଆସନ୍ତୁ ଜାଣିବା ଏକ ମୁଠି ଲୁଣ ଉପାୟ ବିଷୟରେ, ଯାହା ରଜ ସଂକ୍ରାନ୍ତି ଦିନ ଉପରେ କରିଲେ ଗରିବ ବା ଗରିବୀ ଦୂର ହୋଇଥାଏ ଏବଂ ଧନବାନ ହେବାର ସମ୍ଭାବନା ବଢ଼ିଥାଏ। ଏହା ଜାଣିବା ପୂର୍ବରୁ ଆଜିର ଅନୁଚିନ୍ତା ଜାଣିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡରୁମ୍ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିଥାଏ। ଶୋଇବା ଘରେ ବେଡ୍ ପାଖରେ କିଛି ଧଳା ଫୁଲର ଫଟୋ ରଖିବା ଦ୍ୱାରା ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ଆସିଥାଏ। ସ୍ତ୍ରୀ ଲୋକଙ୍କ ମେକଅପ୍ ସାମଗ୍ରୀ କେବେ ବି ବେଡରୁମ୍ ବ୍ୟତୀତ ଅନ୍ୟ କେଉଁ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହୋଇଥାଏ। ବେଡରୁମ୍ର ଠିକ୍ ଉପରେ ଯଦି ଟଏଲେଟ୍ ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇ ଛାଡ଼ପତ୍ର ଆଡ଼କୁ କଥା ଯାଇଥାଏ। ସେଥିପାଇଁ ବେଡରୁମ୍ ଠିକ୍ ଉପରେ ପାଣି ଟାଙ୍କି କିମ୍ବା ଟଏଲେଟ୍ ରଖିବା ଉଚିତ ନୁହେଁ। ଯଦି ଥାଏ, ବେଡରୁମ୍ ବଦଳାଇବା ଉଚିତ। ପ୍ରିୟ ବନ୍ଧୁଗଣ, ଏବେ ଶୁଣନ୍ତୁ, କେବେ ବି ବେଡ୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ ଅଶାନ୍ତି ଲାଗି ରହିଥାଏ। ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଅନୁଚିତ। ଏହାଦ୍ୱାରା ମତଭେଦ ଦେଖା ଦେଇଥାଏ। ବେଡରୁମ୍ରେ ଡାର୍କ ରେଡ୍, ବ୍ଲୁ, ବ୍ଲାକ୍ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରିବା ଅନୁଚିତ, ମନେ ରଖନ୍ତୁ, ଏବଂ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗ କରିବା ଦ୍ୱାରା ଶୁଭ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କର ବେଡରୁମ୍କୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ବାହାର ଲୋକଙ୍କ ନଜର ବେଡରୁମ୍ ଭିତରକୁ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ବିଭିନ୍ନ ଖରାପ କଥାର ଶିକାର ହୋଇଥାନ୍ତି। ସୂର୍ଯ୍ୟାସ୍ତ ପରେ ବେଡରୁମ୍ରେ କିଛି ସମୟ ଲାଇଟ୍ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ, ମନେ ରଖନ୍ତୁ, ଏବଂ ଅର୍ଥ ଚିନ୍ତା କମ୍ ହୋଇଥାଏ। ବେଡରୁମ୍ ଝରକା ସବୁ ବଡ଼ ହେବା ଉଚିତ ନୁହେଁ, ମନେ ରଖନ୍ତୁ, ଛୋଟ ହେବା ଉଚିତ। ଏହାଦ୍ୱାରା ପରିବାରର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖା ଦେଇଥାଏ। ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇଲେ ମଙ୍ଗଳ ହୋଇଥାଏ। ବେଡରୁମ୍ରେ ଟିଭି, କମ୍ପ୍ୟୁଟର ଇତ୍ୟାଦି ବିଦ୍ୟୁତ ଉପକରଣ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ପୁରୁଣା ଜିନିଷ କିମ୍ବା ବେକାର ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ଏବଂ ଶାରୀରିକ ସମସ୍ୟା ଦେଖା ଦେଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଘରେ ଯଦି ଜୋତା ଚପଲ ଏଠି ସେଠି ପଡ଼େ କିମ୍ବା ବ୍ୟବସ୍ଥିତ ଭାବେ ନ ରୁହେ, ତେବେ ପରିବାର ଲୋକଙ୍କ ଭିତରେ କଳହ ଦେଖାଦେଇଥାଏ। ବନ୍ଧୁଗଣ, ଏହା ମାନିଲେ ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଦହି ଖାଇଲେ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଯଦି ରାତିରେ ନିଦ ହେଉନଥାଏ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହାଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ପିଲାମାନଙ୍କର ନିଦ ଯଦି ରାତିରେ ବାରମ୍ବାର ଭାଙ୍ଗୁଥାଏ, ମନେ ରଖ, ତେବେ ରୁମ୍ରେ ହାଲକା ୟେଲୋ ଲାଇଟ୍ ଲଗାଇବା ଉଚିତ। ଏହା କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ଘରେ ଯଦି ପୋଷା ପଶୁ କିମ୍ବା ପକ୍ଷୀ ରଖୁଛନ୍ତି, ତେବେ ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ରଖିବା ଉଚିତ। ବନ୍ଧୁଗଣ, ମନେ ରଖନ୍ତୁ, ଭୋଜନ କରିବା ପରେ କେବେ ବି ଅଇଁଠା ଥାଳି ହାତରେ ଧରି ଅଧିକ ସମୟ ରହିବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହୋଇଥାଏ ନା ଆର୍ଥିକ ଚିନ୍ତା ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହା ମାନନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ନିଜର ପୂର୍ବପୁରୁଷଙ୍କର ଫଟୋ କେବେ ବି ଠାକୁର ଘରେ ରଖିବା ଉଚିତ ନୁହେଁ। ମନେ ରଖନ୍ତୁ, ଏହା ଘରର ଦକ୍ଷିଣ କାନ୍ଥରେ ଲଗାଇବା ସବୁଠାରୁ ଭଲ ହୋଇଥାଏ ବା ଉଚିତ ହୋଇଥାଏ। ରାହୁକାଳ ସମୟରେ ପଇସା ରଖୁଥିବା ଆଲମାରି ଖୋଲିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ, ତେଣୁ ଧ୍ୟାନ ରଖିବା ଉଚିତ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଏକ ମୁଠି ଲୁଣ ଶକ୍ତି ଏବଂ ଶୋଧନ କ୍ଷମତା ଥାଏ। ଏହି ଉପାୟ ଘରର ନକାରାତ୍ମକ ଶକ୍ତିକୁ ଶୋଷି ଧନର ଆଗମନ ପାଇଁ ପଥ ପ୍ରସ୍ତୁତ କରେ। ଯେଉଁ ଘରର ନିୟମ ଏପରି ସଦସ୍ପନ ସହିତ ଉତ୍ପନ୍ନ କରାଯାଏ, ସେଠାରେ ଆଧ୍ୟାତ୍ମିକ ଶୁଦ୍ଧି ଧ୍ୟାନର ଢେର ବୃଦ୍ଧି ହୋଇଥାଏ। ଏହା କୌଣସି ଝାଡ଼ାଫୁଙ୍କ ନୁହେଁ, ବରଂ ଏହା ଆଧାରିତ ଜନବିଶ୍ୱାସ, ଯାହା ସଂସ୍କୃତ ଧାର୍ମିକତାର ସଂଯୋଗ ରଖେ। ଏହା ଉପାୟ ବିଶ୍ୱାସ ଓ ଶ୍ରଦ୍ଧାର ସହିତ କଲେ ନିଶ୍ଚିତ ଭାବରେ ଫଳ ମିଳିପାରିବ। ସତର୍କତା ଦୃଷ୍ଟିରୁ ଆପଣମାନଙ୍କୁ କହିବାକୁ ଗଲେ, ଉପାୟ କରିବା ପରେ ସେହି ଲୁଣକୁ ଦିନ ଶେଷରେ ପ୍ରକୃତିର ଖୋଲା ଜାଗାରେ ଫିଙ୍ଗି ଦିଅନ୍ତୁ, ଯଥା ଗଛ ତଳେ ଏବଂ ଝାଡ଼ି ପାଖ ଏବଂ ଘରର ଦୂରରେ ଫୋପାଡ଼ି ଦିଅନ୍ତୁ। ରଜ ସଂକ୍ରାନ୍ତିର ଏହି ଅତି ସରଳ ଉପାୟ ଆପଣଙ୍କୁ ଘରକୁ ଧନର ସମୃଦ୍ଧି ଓ ଶାନ୍ତି ନେଇ ଆସିପାରେ। ଲୁଣ ମାନେ କେବଳ ଖାଦ୍ୟ ପଦାର୍ଥ ନୁହେଁ, ଏହା ଜୀବନର ଏକ ଶକ୍ତିଶାଳୀ ଉପଚାର ମାଧ୍ୟମ ମଧ୍ୟ ଏବଂ ଅତୁଟ ରୂପ ମଧ୍ୟ ରହିଛି। ଏହାର ଉପାୟ କ'ଣ କରିବାକୁ ପଡ଼ିବ ନା, ରଜ ସଂକ୍ରାନ୍ତି ଦିନ ବା ଦିନବେଳା ବା ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରକୁ ସଫା କରି ଏବଂ ଶୁଦ୍ଧ ରଖନ୍ତୁ ଏବଂ ଜଳ ଛିଞ୍ଚନ୍ତୁ। ଏହାପରେ ଏକ ଛୋଟ ପାନର ପତ୍ର କିମ୍ବା ଗୋଟିଏ ଶୁଦ୍ଧ ଲୋଟାରେ ଏକ ମୁଠି ଲୁଣ ରଖନ୍ତୁ। ଏହାକୁ ଦ୍ୱାର ପାଖରେ ବା ଘର ଭିତର ପାର୍ଶ୍ୱରେ ରଖିଦିଅନ୍ତୁ। ରଖିବା ବେଳେ ମନରେ ଏହି କଥା ଭାବନ୍ତୁ, ମନେ ରଖନ୍ତୁ, ମା ମୋ ଘରୁ ଦୁଃଖ ଏବଂ ଦାରିଦ୍ରତା ଏବଂ ନିକ୍ଷନ୍ନତା ବାହାରି ଯାଉ ଏବଂ ଧନ ସମୃଦ୍ଧି ଓ ଶାନ୍ତି ପ୍ରବେଶ କରୁ। ସେଥିପାଇଁ ଏହି ରଜ ସଂକ୍ରାନ୍ତି ଦିନ ଏକ ମୁଠି ଲୁଣ ରଖି ଦେଖନ୍ତୁ ଏହାର ଚମତ୍କାର। ଏହା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।